ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଯଦି ଆମେ ଆପଣମାନଙ୍କୁ କହିବୁ ଆଗାମୀ ଆସୁଥିବା ଏ 3 ଦିନରେ ଆପଣଙ୍କ ଜୀବନରେ ମହା ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆଗାମୀ 29, 30 ଓ 1 ତାରିଖରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିବ। କିନ୍ତୁ ଜାଣିବା କେଉଁ ପ୍ରକାରର ଏ ଦିନ ସବୁକୁ ଆପଣ ପ୍ଲାନିଂ କରିବେ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କ ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା ସ୍ୱାସ୍ଥ୍ୟ କିପରି ରହିବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିନେବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ବି ଆମେ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। କିନ୍ତୁ ସର୍ବପ୍ରଥମେ ଆସନ୍ତୁ 29 ନଭେମ୍ବର, 30 ନଭେମ୍ବର ଓ 1 ତାରିଖର ପଞ୍ଚାଙ୍ଗ ବିଷୟରେ ଆମେ ଜାଣିବା। 29 ନଭେମ୍ବର ମଙ୍ଗଳବାର, 2022 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଏ ଦିନ ରହିବ। ତା ସହିତ ଶ୍ରବଣା ନକ୍ଷତ୍ର ରହିବ ଦିବା 8ଟା 40 ମିନିଟ୍ ପର୍ଯ୍ୟନ୍ତ। ତାପରେ ଧନିଷ୍ଠା ନକ୍ଷତ୍ରର ଆରମ୍ଭ ହେବ। ଏବେ 29 ନଭେମ୍ବର ତ ପଞ୍ଚାଙ୍ଗ ବିଷୟରେ ଜାଣିଲେ, ଏବେ 30 ନଭେମ୍ବର ପଞ୍ଚାଙ୍ଗ ବିଷୟରେ ଜାଣିବା। 30 ନଭେମ୍ବର ବୁଧବାର, 2022 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଧନିଷ୍ଠା ନକ୍ଷତ୍ର ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଶତଭିଷା ନକ୍ଷତ୍ର ହେବ। ଏଦିନ ବୁଧାଷ୍ଟମୀ ସ୍ନାନ ମଧ୍ୟ ରହିଛି। ଏବେ 1 ଡିସେମ୍ବର ଦିନ ବିଷୟରେ ଜାଣିବା। 1 ଡିସେମ୍ବର ଗୁରୁବାର, 2022 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଦିବା 8ଟା 35 ମିନିଟ୍ ପର୍ଯ୍ୟନ୍ତ। ତାପରେ ନବମୀ ତିଥି ଆରମ୍ଭ ହେବ। ଏଦିନ ଶତଭିଷା ନକ୍ଷତ୍ର ସକାଳ 6ଟା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୂର୍ବ ଭାଦ୍ରବ ନକ୍ଷତ୍ର ଆରମ୍ଭ ହେବ। ବିଛା ଦିନ 16 ଦିନ ରହୁଛି। ଏ ତ ଥିଲା ଏ 3 ଦିନର ତିଥି ନକ୍ଷତ୍ର ବା ପଞ୍ଚାଙ୍ଗ ବିଷୟରେ। ଏବେ ଆମେ କହିବା ଏ 3 ଦିନ ଆପଣଙ୍କର କିପରି କଟିବ। ଯଦି ଆମେ କହିବା କି ଏ 3 ଦିନର ଭବିଷ୍ୟତ ବିଷୟରେ, 29, 30, 1 ତାରିଖର ଦିନ ଆପଣଙ୍କର କିପରି କଟିବ, ଯଦି ସେ ବିଷୟରେ ଆମେ ବିସ୍ତାର ପୂର୍ବକ ଭାବେ କହିବା, ସମୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ଯାଉଛି। ଯଦି ଆମେ ଆପଣମାନଙ୍କୁ କହିବୁ କି ଏ 3 ଦିନର ସ୍ଥିତି ବିଷୟରେ, ତ ଧନ ପ୍ରାପ୍ତିର ଭଲ ଅବସର ଏ ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ସବୁ ପ୍ରକାରରେ ଆପଣ ସଜାଗ ରୁହନ୍ତୁ। କାମ କାର୍ଯ୍ୟକୁ ନେଇ ଭଲ ପ୍ରଦର୍ଶନ ବନିବାକୁ ଆପଣ ଚେଷ୍ଟା କରିବେ, ତେବେ ଯାଇ ଆପଣଙ୍କର ଆର୍ଥିକ ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଧନଧାନ୍ୟ ପ୍ରାପ୍ତି ଉଦ୍ଦେଶ୍ୟର ପୂର୍ତ୍ତି ମଧ୍ୟ ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଫ୍ରେଣ୍ଡସ୍, ଏହା ସହିତ ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ପରିସ୍ଥିତିକୁ ନିର୍ମାଣ ମଧ୍ୟ କରୁଛି। ତା ସହିତ ଆପଣ ନିଜ ଭିତରେ ଅଦ୍ଭୁତ ଉର୍ଜା ଆଉ ଆତ୍ମବିଶ୍ୱାସକୁ ଅନୁଭବ ମଧ୍ୟ କରିବେ ତଥା ଆପଣଙ୍କର କାର୍ଯ୍ୟକ୍ଷମତାରେ ପରିବର୍ତ୍ତନ ହେବ। ଯୁବାବର୍ଗଙ୍କୁ କୌଣସି ମନ ମୁତାବକ କାର୍ଯ୍ୟ କରିବାରୁ ରାହତ ମଧ୍ୟ ମିଳିବ। ଆଜି ଆପଣଙ୍କୁ ଆଶୀର୍ବାଦର ପରିସ୍ଥିତି ଆସିପାରେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦିନର ଆରମ୍ଭରେ ହିଁ ଆପଣ ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ବନ୍ଧିତ ରୂପରେଖାକୁ ବନେଇକି ରଖିବେ। ତା ସହିତ ସନ୍ତାନଙ୍କ ଦ୍ୱାରା କୌଣସି ଶୁଭ ସମାଚାର ମିଳିବା କାରଣରୁ ବହୁ ଅଧିକ ଖୁସି ଆପଣଙ୍କୁ ମିଳିବ। କିଛି ସମୟରୁ ଆପଣ ନିଜ ଭିତରେ ଅଦ୍ଭୁତ ପରିବର୍ତ୍ତନ ଯେଉଁ ଅନୁଭବ କରୁଥିଲେ ସେସବୁକୁ ଦେଖିପାରିବେ। ଭିତରେ ଲୁଚି ରହିଥିବା ପ୍ରତିଭାକୁ ଆପଣ ଜାଣିପାରିବେ। ତା ସହିତ ଏ ସମୟରେ କରାଯାଇଥିବା ପରିଶ୍ରମର ନିକଟ ଭବିଷ୍ୟତରେ ବହୁ ଉଚିତ ପରିଣାମ ଆପଣଙ୍କୁ ହାସଲ ମଧ୍ୟ ହେବ। ଫ୍ରେଣ୍ଡସ୍, ଏ ଦିନ କୌଣସି କାର୍ଯ୍ୟରେ ଅପ୍ରତ୍ୟାଶିତ ଲାଭର ସ୍ଥିତି ମଧ୍ୟ ବନୁଛି। ନିଜର କାମ ପ୍ରତି ଏକାଗ୍ରଚିତ୍ତ ରହିବା ଦ୍ୱାରା ଛୋଟ ଯାତ୍ରା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀଙ୍କୁ କୌଣସି କମ୍ପିଟିସନରେ ସଫଳତା ମିଳିବାର ମଧ୍ୟ ଏ ଦିନ ପୁରା ସମ୍ଭାବନା ରହିଛି। ଏ ସମୟରେ କରାଯାଇଥିବା ପରିଶ୍ରମରେ ଉଚିତ ପରିଣାମ ହାସଲ କରିବା ପାଇଁ କର୍ମ କରିବେ। ତା ସହିତ ଯଦି କହିବା, ଆପଣ ନିଜ ଉର୍ଜାରେ ଭରପୁର ବ୍ୟବହାର ମଧ୍ୟ କରିବେ। ପ୍ରପର୍ଟି ସମ୍ବନ୍ଧିତ ଯଦି କୌଣସି ଯୋଜନା ବନାଉଛନ୍ତି, ତ ବିଶେଷ ଭାବରେ ଏ 3 ଦିନରେ ଆପଣ ସେସବୁକୁ ଫଳୀଭୂତ ହେବାର ସମୟ ଆସିଯାଇଛି। ତା ସହିତ ଏ ଦିନରେ ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ। ପୂର୍ବ କିଛି ସମୟରେ ଯେଉଁ କାର୍ଯ୍ୟରେ ଆପଣଙ୍କର ରୁକାବଟ ଆସୁଥିଲା, ତ ସେସବୁ କାର୍ଯ୍ୟ ପୁରା ହେବାର ସମ୍ଭାବନା ଆସିଛି। ଆପଣଙ୍କୁ ଆପଣଙ୍କ ପରିଶ୍ରମର ଅନୁରୂପ ଉଚିତ ପରିଣାମ ମଧ୍ୟ ହାସଲ ହେବ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସିର ମଧ୍ୟ ଅନୁଭବ ହେବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ।
ଯଦି କହିବା, ଏ ଦିନରେ ପାରିବାରିକ ବିବାଦରେ ବଞ୍ଚିବାକୁ ଆପଣ ପ୍ରୟାସ କରିବେ ଆଉ ସମସ୍ତଙ୍କ ସହିତ ଆପୋଷିକ ସାମଞ୍ଜସ୍ୟ ଭଲ ବନେଇବା ପାଇଁ ପ୍ରୟାସ କରିବେ। ତେବେ ଘର ପରିବାରରେ ସୁଖ, ଶାନ୍ତି, ସମୃଦ୍ଧିର ପ୍ରାପ୍ତି ହେବ ଆଉ ଘରେଲୁ ବିକାଶ ମଧ୍ୟ ଆପଣଙ୍କର ସମ୍ଭବ ହେବ। ମାତା ପିତାଙ୍କର ଖ୍ୟାଲ ରଖନ୍ତୁ। କୌଣସି ପ୍ରକାରର ସମସ୍ୟା ହେବା କାରଣରୁ ତାଙ୍କ ଖ୍ୟାଲ ଆପଣ ବିଶେଷ ଭାବରେ ରଖିବେ। ଏହା ସହିତ କୌଣସି ସମୟରେ ଭାବୁକତା ଆଉ ଅଳସୁଆମୀ କାରଣରୁ ବନୁଥିବା କାମରେ ଆପଣଙ୍କର ବିଘ୍ନ ଆସିପାରେ ଆଉ କିଛି ଉପଲବ୍ଧି ମଧ୍ୟ ଆପଣଙ୍କ ହାତରୁ ଯାଇପାରେ, ଯେଉଁ କାରଣ ପାଇଁ ଆପଣଙ୍କୁ ଭାରି ରକମର ନୁକସାନର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିବ। କିନ୍ତୁ ଅଧିକ ଭାବିଚିନ୍ତି କାମ କରିବା କାରଣରୁ କେତେ ଉପଲବ୍ଧି ଆପଣଙ୍କ ହାତରୁ ମଧ୍ୟ ପଳେଇବ। ଆୟ ସହିତ ଯଦି କହିବା, ଖର୍ଚ୍ଚର ସ୍ଥିତି ମଧ୍ୟ ଏ ଦିନରେ ବନିବ। ଆପଣ ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ ବସ୍ତୁକୁ କେଉଁଠି ରଖିକି ଭୁଲି ପାରନ୍ତି, ତ ସେଥିପାଇଁ କୌଣସି ବି ପ୍ରକାରର ଲାପରବାହୀ ବା ଭୁଲ କାମ କରନ୍ତୁ ନାହିଁ। ଦିଲ ଅପେକ୍ଷା ଦିମାଗରୁ ଆପଣ ନିର୍ଣ୍ଣୟ ନିଅନ୍ତୁ। ଭବିଷ୍ୟତର ଚିନ୍ତାକୁ ଛାଡ଼ି ବର୍ତ୍ତମାନର ଗତିବିଧି ଉପରେ ଆପଣ ଅଧିକ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏପରି କରିବା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ। କେବେ କେବେ ଆପଣଙ୍କର ସକାଳୁ ପ୍ରବୃତ୍ତି ଆପଣଙ୍କ ଓ ଅନ୍ୟ ପାଇଁ ପରିଶାନୀର କାରଣ ମଧ୍ୟ ବନିଯାଏ। ସେଥିପାଇଁ ନିଜର ବିଚାରକୁ ସକାରାତ୍ମକତା ରଖିବା ଅତି ଆବଶ୍ୟକତା ରହିଛି। ଏ ଦିନରେ କୌଣସି ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିପାରେ, ଯେଉଁ କାରଣ ପାଇଁ ଆର୍ଥିକ ସ୍ଥିତି ଟିକେ କମଜୋର ମଧ୍ୟ ହେବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏ ଦିନରେ ବିଶେଷ ଭାବରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଫ୍ରେଣ୍ଡସ୍ଙ୍କ ସହିତ ଫ୍ୟାମିଲି ଗେଟ୍ ଟୁଗେଦର ହେବା ଚିନ୍ତାକୁ ଦୂର କରେଇକି ମନକୁ ପ୍ରଫୁଲ୍ଲିତ କରିବ ତଥା ପରିବାରର ଲୋକ ମଧ୍ୟ ଖୁସି ରହିବେ। ତା ସହିତ ପରିବାରରେ କୌଣସି ବୈଚାରିକ ମତଭେଦ ରହିବ, ସେଥିପାଇଁ ନିଜର ବ୍ୟସ୍ତତା ସମୟରୁ କିଛି ସମୟ ପରିବାର ସହିତ ଆପଣ ବ୍ୟତୀତ କରନ୍ତୁ। ପରିବାରର ବାତାବରଣ ଏ ଦିନରେ ସକାରାତ୍ମକ ରହିବ। ପ୍ରେମ ସମ୍ବନ୍ଧରେ ସାତ୍ତ୍ୱିକତା ରହିବାର ଆବଶ୍ୟକତା ରହିଛି। ତା ସହିତ ପତି ପତ୍ନୀଙ୍କ ଭିତରେ ଭାବନାତ୍ମକ ତଥା ବିଶ୍ୱାସର ସମ୍ପର୍କ ରହିବ, ଯେଉଁ କାରଣ ପାଇଁ ଘର ପରିବାରର ବାତାବରଣ ଖୁସି ଭରା ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। ଏ ଦିନର ବ୍ୟବସାୟିକ ଗତିବିଧିରେ ଛୋଟମୋଟ ଭୁଲ ବୁଝାମଣା ଆସିପାରେ, କିନ୍ତୁ କଠିନ ପରିଶ୍ରମ ଦ୍ୱାରା କାର୍ଯ୍ୟରେ ଆପଣଙ୍କୁ ଭଲ ସଫଳତା ପ୍ରାପ୍ତ ହେବ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ବହୁତ ହି ଭଲ ରହିବ। ତା ସହିତ ଏ ଦିନ ବ୍ୟବସାୟିକ ଗତିବିଧିରେ କଡ଼ା ନଜର ରଖନ୍ତୁ। ଭୁଲ କରିବା କାରଣରୁ ଆପଣଙ୍କର ସ୍ଥିତିରେ ବଦଳିପାରେ ଏବଂ ଅପମାନଜନକ ସ୍ଥିତି ଉତ୍ପନ୍ନ ହେବାର ଆଶଙ୍କା ରହିଛି। ଚାକିରି ପେସା ବ୍ୟକ୍ତିବିଶେଷମାନେ ଧ୍ୟାନ ରଖନ୍ତୁ, ଉଚ୍ଚ ଅଧିକାରୀଙ୍କ ସହ ଆପଣଙ୍କ ସମ୍ବନ୍ଧ ଖରାପ ନ ହେଉ। ଏ ଦିନ ପେମେଣ୍ଟ କଲେକ୍ସନ୍ କରିବା ଏବଂ ମାର୍କେଟିଂ ପାଇଁ ମଧ୍ୟ ଅତି ଶୁଭ ଦିନ ରହିବ, କାରଣ ଅଟକିଥିବା ପେମେଣ୍ଟ ମିଳିବା କାରଣରୁ ଆର୍ଥିକ ସମସ୍ୟା ମଧ୍ୟ ଦୂରିଯିବ। ଚାକିରି ପେସା ବ୍ୟକ୍ତିଙ୍କୁ ତାଙ୍କର ଉଚିତ ପରିଶ୍ରମ ଆଧାରରେ ଲାଭ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ଏହା ସହିତ କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଅଚାନକ ଘନିଷ୍ଠତା ହେବ ଏବଂ କୌଣସି ବଡ଼ ଅର୍ଡ଼ର ମିଳିବାର ସମ୍ଭାବନା ମଧ୍ୟ ବନୁଛି। ସେଥିପାଇଁ ନିଜର ବ୍ୟବସାୟିକ ଗତିବିଧିରେ ବହୁ ଅଧିକ ଏକାଗ୍ରଚିତ୍ତ ଏ 3 ଦିନରେ ରୁହନ୍ତୁ। ଚାକିରି ପେସା ବ୍ୟକ୍ତିଙ୍କୁ ନିଜର ଫାଇଲ ଦସ୍ତାବିଜକୁ ସମ୍ଭାଳି କରି ରଖିବାର ଅତି ଆବଶ୍ୟକତା ରହିଛି। ବିଦ୍ୟାର୍ଥୀଙ୍କ ପାଇଁ ଏ ଦିନ କାଫି ମିଲାଜୁଲା ମଧ୍ୟ ରହିବ। ତା ସହିତ କୋର୍ଟ କଚେରୀ ଜଡ଼ିତ ମାମଲାରେ କୌଣସି ଯୋଜନାରେ ଆପଣ ରେଡ଼ି ମଧ୍ୟ ହୋଇପାରନ୍ତି, ଯେଉଁ କାରଣ ପାଇଁ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ଅବଶ୍ୟ ହିଁ ଫାଇଦା ମିଳିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ଥକାପଣ, କମଜୋରି ଏ ଦିନରେ ଆପଣଙ୍କୁ ଅନୁଭବ ହେବ। ସେଥିପାଇଁ ଉଚିତ ଖାଦ୍ୟପେୟ ଏବଂ ଆରାମ ଉପରେ ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ। ଧନ୍ୟବାଦ।